ମରୁ ସେ ଆନି, ମରିଯାଉ ସେଇଟା।
ଆଉ ଥରେ ମୋ ଆନି ମରିବା କଥା କହିଲେ ମୁଁ ଭୁଲିଯିବି ଯେ ତମେ ମୋ ସ୍ୱାମୀ ବୋଲି। କଣ କହିବ ତମେ? ମୋ ମିତ ବଳି ପଡିଯିବ ଆଉ ମୁଁ ତମ ନାଁରେ ଶଙ୍ଖ ସିନ୍ଦୁର ପିନ୍ଧିବି, ସନ୍ଧ୍ୟା ସକାଳେ ତମ ହାତକୁ ଚା କପ୍ ବଢେଇଦେବି। କାହିଁକି? କଣ ପାଇଁ? ତମେ କଣ ମୋ ମିତ ଠାରୁ ବେଶୀ ନିଜର, ବେଶୀ ଆପଣାର? ଏଇ ଟିକେ ଆଗରୁ ତମେ ମୋ ଆଗରେ ଏରୁଣ୍ଡି ବନ୍ଧ ହେଇଯିବ ବୋଲି କହୁଥିଲ ନା? ଯାଅ, ସେଇଆ କର। ତଥାପି ତମେ ମତେ ଅଟକେଇ ରଖିପାରିବନି। ଦରକାର ପଡ଼ିଲେ ମୁଁ ମିତ ପାଇଁ ତମ ଛାତି ଉପରେ ପାଦ ରଖି ମୁଁ ଏଠୁ ଚାଲିଯିବି।
ତମ ମିତ ପାଇଁ ତମେ ମୋ ଛାତି ଉପରେ ପାଦ ରଖି ଚାଲିଛ।
ପଳେଇବା ଚାଲ।
ଯାଅ, ଆଉ କିଛି କହିବାର ନାହିଁ ମୋର, କିଛି କହିବାର ନାହିଁ।
ମୁଁ ଜାଣେ ତମକୁ ବହୁତ କଷ୍ଟ ହେଇଛି, ଆଉ ଏତେ କଷ୍ଟ ହେଇଛି ଯେ କାନି ଭଳି ଗୋଟେ ବାଜି ଝିଅ ତମ ଜୀବନକୁ ଆସିଥିଲା, ଏକଥା କହିବାକୁ ତମକୁ ଘୃଣା ଲାଗିବ।
ଆରେ, କିଏ କହିଲା ଘୃଣା ଲାଗିବ? ଯିଏ ନିଜ ମିତ ପାଇଁ ସ୍ୱାମୀର ଛାତି ଉପରେ ପାଦ ରଖି ମରିବାକୁ ଚାଲି ଯାଇପାରେ, ସେଭଳି ଗୋଟାଏ ଝିଅ ମୋର ସାରା ଜୀବନ ପାଇଁ ମନେ ରହିବ। ସେ ନିଜ ମିତ ପାଇଁ ସ୍ୱାମୀକୁ କହିବ, ତମେ ମୋର କେହି ନୁହଁ, କିଛି ନୁହଁ।
ନାଇଁ, ତମେ ମୋର କେହି ନୁହଁ, କିଛି ନୁହଁ, ତମେ କିଛି ନୁହଁ। ମୋ ମିତ ମୋ ପାଇଁ ସବୁ କିଛି, ସବୁ କିଛି ମୋ ମିତ। ଅର୍ଜ୍ୟ, ମଲା ଲୋକର ଗୋଟେ ଶେଷ ଇଚ୍ଛା ଥାଏ। ଆଜି ମୋ ଶେଷ ଇଚ୍ଛା ମୁଁ ତମମାନଙ୍କୁ କହୁଛି। ମୋ ମିତ ଯେତେବେଳେ ମୋ ମରିବାର କାରଣ ପଚାରିବ, ମୁଁ ତା ପାଇଁ ମରିଛି ବୋଲି ତମେମାନେ ତାକୁ କେବେ ବି କହିବନି। ବରଂ କହିଦବ, ତୋ ମିତ ହସ୍ପିଟାଲରୁ ଫେରୁ ଫେରୁ ଦଙ୍ଗାରେ ମରିଗଲା।
ଥାଉ ମ୍ୟାଡ଼ାମ, ଥାଉ, କିଛି କୁହନ୍ତୁନି, କିଛି କୁହନ୍ତୁନି ଆପଣ ଆଉ।
ତମ ପାଇଁ କିଛି କରିପାରିଲିନି ମନୁ। ତମ ରିପୋର୍ଟ ଆସିବା ଆଗରୁ ମତେ ଆରପାରୁ ଡାକରା ଆସିଗଲା। ମୋ ଜାଗାରେ ଆଉ ଜଣେ ଭଲ ଡକ୍ଟର ଦେଖିନବ। ତମକୁ ଆଉ କଣ କହିବି? ତମେ ତ ମୋ ମିତ ଆଉ ମୋ ମଝିରେ ଭୁଲରେ ପଶି ଆସିଥିଲ। ତମ ନାଁରେ ସିନ୍ଦୁର ପିନ୍ଧିବି, ହେଲେ ତମ ସ୍ତ୍ରୀ ହେଇପାରିବିନି। ଆସୁଛି ମର୍ଯ୍ୟ, ତମ ସହିତ ଏଇଟା ମୋର ଶେଷ ଦେଖା।
ମିତ! ସେମାନେ ତୋତେ ଛାଡ଼ିଦେଲେ କେମିତି? ସେମାନେ ତୋତେ ଫୋନ କଲା ପରେ ହଠାତ୍ ପୋଲିସ ଆସି ପହଞ୍ଚିଗଲା। ଯିଏ ଯୁଆଡ଼େ ଚାଲିଗଲେ, ମୁଁ ସେଇ ସୁଯୋଗରେ ମୋ ଜୀବନ ନେଇ ଚାଲି ଆସିଲି। ତୁ ଜାଣିଛୁ ତ, ସେମାନଙ୍କ ଧାରଣା ଥିଲା ତୁ କେବେ ବି ପହଞ୍ଚି ପାରିବୁନି, କାହିଁକି ନା ସେମାନେ ତୋତେ ଜାଣିନଥିଲେ। ହେଲେ ମୁଁ ଜାଣିଛି ମୋ ମିତ କଣ। ଯିଏ ମୋତେ ବଚାଇବା ପାଇଁ ନିଜ ଜୀବନ ଦେଇପାରେ, ସିଏ ହଉଛି ମୋ ମିତ। ସେଥିପାଇଁ ଠାକୁରଙ୍କୁ ଡାକୁଥିଲି, ଯଦି ମାରିବାର ଅଛି ମୋତେ ମାରିଦିଅ, ହେଲେ ମୋ ମିତର ଯେମିତି କିଛି ନ
ବାহ ବାହ ବାହ, ଯାହା କୁହ, ଠାକୁର ଭାରି ଦୟାଳୁ। ଯୋଗ ଏମିତି ଯେ କାହାର ବି କିଛି ହେଲାନି ନା ମ୍ୟାଡ଼ାମ ହାଡ଼ ମୁହଁକୁ ଗଲେ ନା ତମର ବି କିଛି ହେଲା।
ଆରେ, କେମିତି ହବ? ଆଗକୁ ପୁରା ବାହାଘର।
କି କଥା?
ଏ କଥା କଣ ଉପରବାଲା ଜାଣିନାହାନ୍ତି?
ହଁ।
ଆଚ୍ଛା ଆନି, ତୋର ବାହାରକୁ ଯିବା କଣ ଦରକାର ଥିଲା?
ପଚାରିଲେ।
କଣ କାର୍ଡ ଦବା ନିହାତି ଆବଶ୍ୟକ?
ଛାଡ଼ନ୍ତୁ ସେ କଥା, ଯାହା ଘଟିବାର ଥିଲା ଘଟିଗଲା। ଆପଣ କିନ୍ତୁ ବାହାଘର ନିଶ୍ଚୟ ପହଞ୍ଚିବେ।
ହଁ,
ହଁ ମିତ, ତୁ ଏବେ ରେଡି ହେଇଯା। ବାହାଘର 2 ଦିନ ଆଗରୁ ତୋତେ ପହଞ୍ଚିବା ପାଇଁ ପଡିବ।
ସରି, ମୋର ଗୋଟେ ସେମିନାରରେ ଯୋଗ ଦେବାର ଅଛି।
ତାମାନେ ତୁ ମୋ ବାହାଘରରେ ପହଞ୍ଚିବୁନି?
ପହଞ୍ଚିବି ଯେ, ହେଲେ ଟିକେ ଡେରି ହବ। ଆସ ସମସ୍ତେ।
ମୁଁ
ଏଇ କରୁଛନ୍ତି କଣ? ଆସୁନି କଣ? ଟିକେ ନେଇ ଆସନ୍ତୁ।
ଭଲ, ତୋର ପୁଣି କଣ ହେଲା? କହିଲେ ପରା ପହଞ୍ଚିବି। ରାମ ସୀତାଙ୍କ ଯୋଡ଼ି ନ ଦେଖିଲେ କଣ ଭଲ ଲାଗିବ?
ମିତ।